ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପଦ୍ମ ପାର୍ଟିର ଗୋଟି ଚାଳନା। ଅନ୍ୟ ଦଳର ଦକ୍ଷ ସଂଗଠକଙ୍କୁ ବିଜେପି ଆଣିବାକୁ ସ୍ୱତନ୍ତ୍ର ରଣନୀତି। ଦିଲ୍ଲୀପ ରାୟଙ୍କ କାନ୍ଧରେ ଅପରେସନ ଲୋଟସର ଗୁରୁଦାୟିତ୍ୱ। ଭାଜପା ଶୀର୍ଷ ନେତୃତ୍ୱଙ୍କ ଫୋକସରେ ଉପକୂଳ ଓଡ଼ିଶା। ନୂଆଦିଲ୍ଲୀରେ ପଦ୍ମ ପାର୍ଟିର ଶୀର୍ଷସ୍ତରୀୟ ନେତାଙ୍କୁ ନିୟମିତ ବ୍ୟବଧାନରେ ଭେଟୁଛନ୍ତି ରାଜ୍ୟସଭା ସାଂସଦ ଓ ରାଜ୍ୟର ବରିଷ୍ଠ ରାଜନେତା ଦିଲ୍ଲୀପ ରାୟ। ଯଦିଓ ଦିଲ୍ଲୀପ ରାୟଙ୍କୁ ଓଡ଼ିଶା ବିଜେପିର ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ସେପରି ସକ୍ରିୟ ରହିବାର ଦେଖିବାକୁ ମିଳୁନାହିଁ, ତେବେ ତାଙ୍କ ରୁଟିନ୍ ନୂଆଦିଲ୍ଲୀ ଭେଟଘାଟକୁ ନେଇ ଏବେ ପଲିଟିକାଲ କରିଡରରେ ନାନା ଚର୍ଚ୍ଚା। ଜାତୀୟ ଶୀର୍ଷ ନେତୃତ୍ୱଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ସାଂସଦ ଦିଲ୍ଲୀପ ରାୟ ନିକଟରେ ଭେଟିଛନ୍ତି। କୁହାଯାଉଛି, ହୁଏତ ଦିଲ୍ଲୀପ ରାୟ ଆଗାମୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମୋଦିଙ୍କ କ୍ୟାବିନେଟରେ ସାମିଲ ହୋଇପାରନ୍ତି। ତେବେ କିଛି ରାଜନୀତି ସମୀକ୍ଷକଙ୍କ କହିବା କଥା, ମନ୍ତ୍ରୀ ପଦ ନୁହେଁ, ବରଂ ଭାରତୀୟ ଜନତା ପାର୍ଟିର ସଂଗଠନରେ ଦିଲ୍ଲୀପ ରାୟ ଏକ ବଡ଼ ଧରଣର ଦାୟିତ୍ୱ ନେଇପାରନ୍ତି। ସମୀକ୍ଷକମାନେ ଯୁକ୍ତି ବାଢ଼ିଛନ୍ତି ଯେ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳୀୟ ଦବଦବା ପାଇଁ ବିଜେପି ଶୀର୍ଷ ନେତୃତ୍ୱ ଓଡ଼ିଶାରେ ଅପରେସନ ଲୋଟସକୁ ଜୋରଦାର କରିବା ମୁଡ୍ରେ ଅଛନ୍ତି। ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗ ଭଳି ଏଠାରେ ମଧ୍ୟ ଅନ୍ୟ ଦଳର ନେତାଙ୍କୁ ନିଜ ପଟକୁ ଆଣିବାର ଯୋଜନା ରହିଛି। ଏହାର ପ୍ରଥମ ପର୍ଯ୍ୟାୟ ଗୋଟିଚାଳନା ରୌପ୍ୟନଗରୀ କଟକରୁ ବେଶ୍ ସଫଳତାର ସହ ଆରମ୍ଭ ହୋଇଛି। ଦିଲ୍ଲୀପ ରାୟଙ୍କ ସଂଯୋଜନାରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ନିଜ ସମର୍ଥକଙ୍କ ସହ ପଦ୍ମଗାଡ଼ିଆରେ ମିଶିଛନ୍ତି। ଏହା ପୂର୍ବରୁ କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ମଧ୍ୟ ବିଜେପିକୁ ଆସିଥିଲେ। ଏହି ଦୁଇ ହେଭିୱେଟ୍ଙ୍କ ଯୋଗଦାନ କଟକ ସହର ରାଜନୀତିରେ ବିଜେପିର ଶକ୍ତି ବୃଦ୍ଧି ଅବଶ୍ୟ କରିବ ଏବଂ ଏହା ମହାନଗର ନିର୍ବାଚନରେ ମଧ୍ୟ ଆଖିଦୃଶିଆ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ଏବେ ବିଜେପି ଶୀର୍ଷ ନେତୃତ୍ୱ ଉପକୂଳ ଓଡ଼ିଶାକୁ ମୁଖ୍ୟତଃ ଫୋକସରେ ରଖିଛନ୍ତି। ଆଉ ଉପକୂଳ ଓଡ଼ିଶାରେ ଅପରେସନ ଲୋଟସର ଗୁରୁ ଦାୟିତ୍ୱ ସାଂସଦ ଦିଲ୍ଲୀପ ରାୟଙ୍କ କାନ୍ଧରେ ନ୍ୟସ୍ତ କରାଯାଇଥିବା କୁହାଯାଉଛି। ସମୀକ୍ଷକଙ୍କ କହିବା ଅନୁସାରେ, ଉଭୟ ବିଜେଡି ଓ କଂଗ୍ରେସରେ ଦିଲ୍ଲୀପ ରାୟଙ୍କ ବହୁ ସମର୍ଥକ ଅଛନ୍ତି। ଏଣୁ ବିଜେପି ଜାତୀୟ ନେତୃତ୍ୱଙ୍କ ରଣନୀତିକୁ ଓଡ଼ିଶାରେ ସଫଳତାର ସହ କାର୍ଯ୍ୟକାରୀ କରାଇବା ପାଇଁ ଦିଲ୍ଲୀପ ହିଁ ସବୁଠାରୁ ଯୋଗ୍ୟ ବ୍ୟକ୍ତି। ଚର୍ଚ୍ଚା ହେଉଛି ଯେ ଉପକୂଳ ଓଡ଼ିଶାର ନିର୍ଦ୍ଦିଷ୍ଟ ଅଞ୍ଚଳରେ ବ୍ୟକ୍ତିଗତ ପ୍ରଭାବ ରଖିଥିବା ଉଭୟ ବିଜେଡି ଓ କଂଗ୍ରେସର ନେତାଙ୍କୁ ପଦ୍ମ ଶିବିରକୁ ଆଣିବାର କାମ ଦିଲ୍ଲୀପ ରାୟଙ୍କୁ ଦିଆଯାଇଛି। ଏହା ମଧ୍ୟ କୁହାଯାଉଛି ଯେ ବିଧାନସଭା ନିର୍ବାଚନରେ ବିଜୟ ସତ୍ତ୍ୱେ ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ବିଜେପିର ତୃଣମୂଳ ସଂଗଠନ ସେପରି ମଜବୁତ ନଥିବା ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ବେଶ୍ ଭଲ ଭାବେ ଅବଗତ। ଏବେ ରାଜ୍ୟରେ ନିଜ ସରକାର ଥିବାରୁ ପଞ୍ଚାୟତ ଓ ପୌର ନିର୍ବାଚନ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଏଣୁ ଏହାକୁ ବିଜେପି ଜାତୀୟ ରଣନୀତିକାର ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛନ୍ତି। ଦଳର ସମ୍ଭାବ୍ୟ ସଫଳ ପ୍ରଦର୍ଶନ ପାଇଁ ସେମାନେ ଯେକୌଣସି ବି ରିସ୍କ ନେବାକୁ ପ୍ରସ୍ତୁତ ଥିବା କୁହାଯାଉଛି। ଏଭଳି ସ୍ଥିତିରେ ଦିଲ୍ଲୀପ ରାୟ ଓଡ଼ିଶା ବିଜେପି ପାଇଁ ଟନିକ୍ ଭଳି କାମ କରିବେ ବୋଲି ଜାତୀୟ ଶୀର୍ଷ ନେତୃତ୍ୱ ଆଶା ରଖିଛନ୍ତି। ଖାସ୍ ଏଥିପାଇଁ ଦିଲ୍ଲୀପ ରାୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହା ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଭେଟୁଛନ୍ତି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।